ଝାରସୁଗୁଡ଼ା ଜିଲ୍ଲା ବିଜେପିରେ ଏବେ ଗୋଷ୍ଠୀ ରାଜନୀତି ତୀବ୍ରତର ହେଲାଣି। ବରଗଡ଼ ଲୋକସଭା ଆସନ ପାଇଁ ବିଜେପିର ଟିକଟ ଘୋଷଣା ପରେ ସାଂସଦ ସୁରେଶ ପୂଜାରୀଙ୍କ ଗୋଷ୍ଠୀ ଆଗାମୀ ଦିନରେ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସେଥିପ୍ରତି ସଭିଙ୍କ ନଜର ରହିଛି। ଉଭୟ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ଆସନରେ ବିଜେପିର ଟିକଟ ଘୋଷଣା ହୋଇନଥିବା ବେଳେ ଏହି ଦୁଇ ଆସନରେ କିଏ ପ୍ରାର୍ଥୀ ହେଉଛନ୍ତି, ତାହା ସ୍ପଷ୍ଟ ହେବା ପରେ ଯାଇ ଦଳୀୟ କର୍ମୀଙ୍କ ଆଭିମୁଖ୍ୟ ଜଣାପଡ଼ିବ। ମାତ୍ର ଏବେଠାରୁ ଯାହା ସଂକେତ ଆସିବାକୁ ଲାଗିଲାଣି, ଆଗକୁ ଉଭୟ ଆସନରେ ବିଦ୍ରୋହୀ ପ୍ରାର୍ଥୀଙ୍କ ଆବିର୍ଭାବ ଘଟିବ। ହୋଲି ମିଳନ ଆଳରେ ଆବିର୍ଭାବ ଘଟିବ। ହୋଲି ମିଳନ ଆଳରେ ବିଜେପି ଶିବିରରେ ଥିବା ନେତା ଏଥର ବିଦ୍ରୋହଙ୍କର ସଂକେତ ଦେଇସାରିଛନ୍ତି। ବରିଷ୍ଠ ନେତା ଦିନେଶ ଜୈନଙ୍କ ବଡ଼ ଭାଇ ତଥା ସହରର ଜଣାଶୁଣା ଡାକ୍ତର ପ୍ରଭାବ ଜୈନ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଘୋଷଣା ହୋଇସାରିଛି। ଖାଲି ସେତିକି ନୁହେଁ, ଅନ୍ୟ କେତେକ ଯୁବନେତା ବି ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଅଣ୍ଟା ଭିଡ଼ିଥିବାର ସୂଚନା ରହିଛି। ଆଗକୁ ବ୍ରଜରାଜନଗର ବିଧାନସଭା ଆସନରେ ବରିଷ୍ଠ ନେତା ସୁରେଶ ପୂଜାରୀ ଥଇଥାନ ନ ହେଲେ ତାହାର ପ୍ରଭାବ ଉଭୟ ନିର୍ବାଚନ ମଣ୍ଡଳୀରେ ପଡ଼ିବ। ଉଭୟ ନିର୍ବାଚନ ମଣ୍ଡଳୀରେ ପଡ଼ିବା ସହ ସୁରେଶ ଗୋଷ୍ଠୀଙ୍କ ଆଭିମୁଖ୍ୟ ଉପରେ ଦଳୀୟ ପ୍ରାର୍ଥୀଙ୍କ ପ୍ରଦର୍ଶନ ନିର୍ଭର କରିବ ବୋଲି ଆକଳନ କରାଯାଉଛି। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବହିଦାରଙ୍କ ରିପୋର୍ଟ, ଆମ ଟିଭି।